ଆଜିକା ଆମେ 10 କ୍ଲାସ୍ର ତ୍ରିକୋଣମିତିର ଅନୁଶୀଳନୀ 4 କର୍ମା, ନମ୍ବର 14 କର୍ମା। ନମ୍ବର 14 କହିଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର ବୋଲି। ତାପରେ ଆମେ ଏନ କର୍ମା, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଆମେ ଜାଣିଛୁ ଯେ ଦୁଇଟା ପରସ୍ପର ଅନୁପୂରକ କୋଣର ପରିମାଣ ମିଶିଲେ 190 ଡିଗ୍ରୀ ହେସି। ସେଇଟା ଆମେ ଇନ ଲେଖମା, A plus B equal to 90 degree, imply that B K ଆରେ ଆଡ଼କେ ଡେଗି ନେମା, A is equal to 90 degree minus B। ତାରପରେ ଦୁଇ ଆଡ଼େ sin sin d ଲେଖମା, sin A is equal to sin 90 degree minus B, imply that sin A is equal to sin 90 degree minus B ର ସୂତ୍ର ଆମେ ଜାଣିଛୁ cos B ହେସି, ସେଥିଲାଗି ଇନ cos B ଲେଖିନେମା। ଏଦିକେ ଇକ୍ୱେସନ୍ 1 ଦେମା। ତାପରେ ଇତାର ଦୁଇ ଆଡ଼େ ଫେରି cos cos t ଲେଖମା, cos A is equal to cos 90 degree minus B, imply that cos A is equal to cos 90 degree minus theta ର ସୂତ୍ର ହେଉଛି sin theta, ସେଥିଲାଗି ଏଇଟା sin B ହେବା। ଏଥିକେ ଇକ୍ୱେସନ୍ 2 ଦେମା। ତାରପରେ ଆମେ ଏଟାକେ ଇନ ଲେଖିନେମା, sin A into cos B plus cos A into sin B ସମାନ sin A into cos B ର ମୂଲ୍ୟ sin A equation 1 ଆମେ ପାଇଛୁ, ସେଥିଲାଗି ଇନ cos B ଜାଗାନ sin A ଲେଖମା, sin A plus cos A into sin B ର ମୂଲ୍ୟ ଆମେ ପାଇଛୁ cos A equation 2 ନୁ, ସେଥିଲାଗି ଇନ sin B ଜାଗାନ cos A ଲେଖମା, cos A bracket ନୁ ଯେହେତୁ ଇକ୍ୱେସନ୍ 1 ଓ 2 ଅନୁସାରେ ଲେଖିନେମା, ଅନୁସାରେ ସମାନ sin A sin A ଗୁଣନ ହେଲା sin square A plus cos A cos A ଗୁଣନ ହେଲେ cos square A ହେସି, ସେଟା ଇନ ଲେଖମା, ସମାନ sin square theta plus cos square theta ର ସୂତ୍ର 1 ହେସି, ସେଥିଲାଗି ଏଇଟା sin square A plus cos square A ସମାନ ବି 1 ହେବା। ତାରପରେ 15 ନମ୍ବର କର୍ମା। 15 ନମ୍ବର କହିଛି, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଆମେ ଜାଣିଛୁ ଯେ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ସେଟା ଲେଖମା, ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ତାର ବିପରୀତ କୋଣ ମାନେ ପରିପୂରକ ବେଲେ ତାର A plus C ସମାନ 180 ଡିଗ୍ରୀ ହେବା ଆଉ B plus D ସମାନ 180 ଡିଗ୍ରୀ ହେବା। ବେଲେ ଆମେ ଇନ ଖାଲି A plus C ସମାନ 180 ଡିଗ୍ରୀ ଲେଖମା, imply that A is equal to C K ଆରେ ଆଡ଼କେ ଡେଗି ନେମା ବେଲେ ଇନ ପ୍ଲସ୍ ହେଇଛି ବେଲେ ଆରେ ଆଡ଼କେ ବେଲେ ମାଇନସ୍ ହେବା, ବେଲେ 180 ଡିଗ୍ରୀ ମାଇନସ୍ C ହେବା। ତାପରେ ଦୁଇ ଆଡ଼େ tan tan t ଲେଖମା, tan A is equal to tan 180 degree minus C, imply that tan A is equal to tan 180 degree minus C ର ସୂତ୍ର ହେଉଛି minus tan C ହେବା ଏଟା, imply that tan A E C K tan C K ଇଆଡ଼କେ ଆନି ଆମା, ଇନ ପ୍ଲସ୍ ହେଇଛି ବେଲେ ଇଆଡ଼କେ ଆସିଲେ, ଇନ ମାଇନସ୍ ହେଇଛି, ଇଆଡ଼କେ ଆସିଲେ ପ୍ଲସ୍ ହେବା। Tan A plus tan C ସମାନ ଇଆଡ଼େ ଆଉ କିଛି ନାଇନ ବେଲେ 0 ଲେଖମା। ଏଇଟା ଆମର ଆନ୍ସର୍ଟା ପାଇଗଲା, tan A plus tan C ର ମାନ ହେଉଛି 0। ବାକି ଯାହା ସବୁ ନମ୍ବର ରହିଲା, ନେକ୍ସଟ ଭିଡ଼ିଓରେ ଡିସ୍କସ୍ କର୍ମା।